ଦୁର୍ମତି ରାକ୍ଷସ ଦୁର୍ମିଳ ମନ ଭିତରେ କାମ ଲାଳସା ଆଣିଛି, ରାଣୀ ଇନ୍ଦୁମତୀଙ୍କୁ ରମଣ କରିବ। ପୁଣି କୋଉଠି ନା ଗଙ୍ଗାର ସ୍ନାନ ଘାଟରେ, ପ୍ରତ୍ୟକ୍ଷ ଦିବାଲୋକରେ। କେଉଁ ରୂପ ଧରିଲା? ମନେ ମନେ ଚିନ୍ତା କଲା, ଯଦି ମୁଁ ରାଜା ଉଗ୍ରସେନ ବା ଇନ୍ଦୁମତୀଙ୍କ ସ୍ୱାମୀଙ୍କ ରୂପ ଧାରଣ କରିବି, ତାହେଲେ ନିଶ୍ଚିତ ଭାବରେ ଇନ୍ଦୁମତୀ ମୋତେ ରତିଦାନ କରିବେ। ଏଣୁ ଦୁର୍ମିଳ ରାକ୍ଷସ ଉଗ୍ରସେନ ରୂପକୁ ଧାରଣ କଲା। ମାୟା ଉଗ୍ରସେନ ରୂପ ଧାରଣ କରି ଯାଇ ସ୍ନାନ ଘାଟ ନିକଟରେ ପହଞ୍ଚିଗଲା। ଯେତେବେଳେ ଇନ୍ଦୁମତୀ ଦେଖିଦେଲେ ସ୍ୱାମୀଙ୍କୁ, ହାତ ଯୋଡ଼ିଲେ, କହିଲେ, ସ୍ୱାମୀ, ଏ ଅବେଳରେ ଅସମୟରେ ଗଙ୍ଗା ନଦୀର ସ୍ନାନ ଘାଟରେ ତୁମେ କ'ଣ ପାଇଁ ଆସିଛ? ମୁଁ ପୁରା ରଜସ୍ଥଳା ନାରୀ, ଶୁଦ୍ଧ ସ୍ନାନ ପାଇଁ ଆସିଛି ସ୍ନାନ ଘାଟକୁ, ଆପଣ କାହିଁକି ଆସିଛନ୍ତି? ଆପଣ ଫେରିଯାଆନ୍ତୁ। ଏ ତ ଛଦ୍ମରୂପୀ ଉଗ୍ରସେନ ନା, ପ୍ରକୃତ ସ୍ୱରୂପ ତ ହେଉଛି ସେ ଦୁର୍ମିଳ ରାକ୍ଷସ। ମାୟା ରଚନା କରି କହିଲା, ଏ ପ୍ରିୟେ, ତୁମର ପ୍ରେମରେ ମୁଁ ଅନ୍ଧ ହେଇଯାଇଛି, ପାଗଳ ହେଇଯାଇଛି। ତୁମଠାରୁ ଟିକେ ରତି ପାଇବା ପାଇଁ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି, ଆୟତ୍ତ କରିପାରିଲିନି, ତେଣୁ ଦୌଡ଼ି ଆସିଛି ତୁମ ନିକଟକୁ। ଏ ପ୍ରିୟେ, ମନା କର ନା ମ, ମୋତେ ଟିକେ ରତିଦାନ କର ନା, କାରଣ ମୁଁ ତୁମ କାମଜ୍ୱାଳାରେ ଅତିଷ୍ଠ ହେଉଛି। ମୋତେ ତମେ ଆଉ କାମ ପୀଡ଼ା ଦିଅ ନା ପ୍ରିୟେ। ମୁଁ ପୁରା ପୁରୁଷ, ତମ ସ୍ୱାମୀ। ଆଉ ସ୍ଥାନ କ'ଣ, କାଳ କ'ଣ, ପାତ୍ର କ'ଣ? ସ୍ୱାମୀର ଇଚ୍ଛା ପୂରଣ କରିବା ହେଉଛି ସ୍ତ୍ରୀର ଧର୍ମ। ମୋତେ ରତିଦାନ କରି ମୋ କାମ ଜ୍ୱାଳାକୁ ଟିକେ ଉପଶମ କର ନା। କବି ସୂର୍ଯ୍ୟ ବଳଦେବ ରଥଙ୍କର ସୁନ୍ଦର ଚଉପଦୀ ଆଜ୍ଞା। ବାରି ଯାଖି ମନରୁ ମାନବାରି ଦେରେ, ବାରି ଯାଖି ମନରୁ ମାନ
ବାରି ରେ, ବାରି ଯାଖି
ମନରୁ ମାନ ବାରି ଦେରେ,
ବାରି ଯାଖି।
ଦେଖ କାଳ ହେଲା କଳା,
ଦେଖ କାଳ ହେଲା କଳା,
ବାରି ଦରେ ବାରି ଯାଖି ମନରୁ ମାନ
ମାରି ଦେ ରେ, ବାରି ଯାଖି।
ଦାସ ନାସରେ ମାନସ ବଳିଛି ଯେବେ ନାରୀସ,
ଦାସ ନାସରେ ମାନସ ବଳିଛି ଯେବେ ନାରୀସ,
କରଜ ନାରାଚ ମାରି ଚିରି ଦେରେ,
ବାରି ଯାଖି
ମନରୁ ମାନ ବାରି ଦେରେ,
ବାରି ଯାଖି।
ଇଏ ମାୟାବୀ ଦ୍ରୁମିଳ ରାକ୍ଷସ ଉଗ୍ରସେନ ରୂପ ଧରି ଇନ୍ଦୁମତୀଙ୍କୁ ପ୍ରେମ ଭିକ୍ଷା କଲା। ବାର ବାର ଇନ୍ଦୁମତୀକୁ ବାଧ୍ୟ କଲା ରତିଦାନ କରିବା ପାଇଁ। ଯେତେ ମନା କଲେ ବି ଇନ୍ଦୁମତୀ କୌଣସି କଥାକୁ ଭ୍ରୂକ୍ଷେପ ନ କରି ବଳପୂର୍ବକ ସ୍ନାନ ଘାଟରେ ଇନ୍ଦୁମତୀଙ୍କୁ ରମଣ କଲା ମାୟାବୀ ରାକ୍ଷସ ଦୁର୍ମିଳ ଉଗ୍ରସେନ ରୂପ ଧାରଣ କରି। ଆଜ୍ଞା, ସ୍ୱାମୀ ସ୍ତ୍ରୀର ରମଣ କ୍ରିୟା ହେଉଛି ଗୋଟିଏ ସ୍ୱତନ୍ତ୍ର ପ୍ରକ୍ରିୟା। ସ୍ୱାମୀର ରମଣ କ୍ରିୟା କେମିତି ସ୍ତ୍ରୀ ଜାଣିପାରେ, ଆଉ ସ୍ତ୍ରୀର ରମଣ କ୍ରିୟା କେମିତି ସ୍ୱାମୀ ଜାଣିଥାଏ। ଇନ୍ଦୁମତୀ ମନେ ମନେ ସନ୍ଦେହ କଲେ, କାରଣ ଇଏ ତ ମୋ ସ୍ୱାମୀ ଭଳି ଜଣାପଡ଼ୁନାହାନ୍ତି, କାରଣ ମୋ ସ୍ୱାମୀଙ୍କର ରମଣ ପ୍ରକ୍ରିୟାଟା ତ ଏମିତି ନୁହଁ, ନିଶ୍ଚିତ ଭାବରେ ଇଏ କେହି ଜଣେ ମାୟାବୀ ରାକ୍ଷସ। ଏଥର ଇନ୍ଦୁମତୀ କ୍ରୋଧିତା ହେଇ କହିଲେ, ଏ ଦୁର୍ମତି, ସତ କହ କିଏ ତୁ? ତୁ କେବେ ହେଲେ ମୋ ସ୍ୱାମୀ ଉଗ୍ରସେନ ନୁହନ୍ତି। ତୋର ସ୍ୱରୂପକୁ ପ୍ରକାଶ କର, ତୋର ନିଜର ପରିଚୟ ଦେ। ଆଜ୍ଞା, ରମଣ ତ କରିସାରିଲାଣି ନା ଦ୍ରୁମିଳ, ଆଉ କାହିଁକି ନିଜ ରୂପକୁ ଲୁଚେଇବ ବା? ନିଜର ସ୍ୱରୂପକୁ ପ୍ରକାଶ କଲା ଦୁର୍ମିଳ ରାକ୍ଷସ। ଇନ୍ଦୁମତୀ ଦେଖିଦେଲେ, କହିଲେ, ଛି, ତୁ ଏଡ଼େ ଲମ୍ପଟ, ଏଡ଼େ ମାୟାବୀ, ଛଦ୍ମରେ ମୋ ସ୍ୱାମୀ ରୂପ ଧାରଣ କରି ଆସି ମୋର ସତୀତ୍ୱକୁ ଅପହରଣ କଲୁ।
ଜାଣିଛୁ ସତୀ ନାରୀର ମହିମା କେତେ? ସତୀତ୍ୱ ମୂଲ୍ୟ ରତ୍ନ ମରତ ଲୋକରେ ଫେରି ଆସେ ନାହିଁ ଆଉ ହଜିଗଲେ ଥରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୁର୍ମିଳ ରାକ୍ଷସ ଏଥର ହାତ ଯୋଡ଼ି ରାଣୀ ଇନ୍ଦୁମତୀଙ୍କ ପାଦ ତଳେ ବସି କ୍ଷମା ପ୍ରାର୍ଥନା କଲା। କହିଲା, ହେ ଦେବୀ, ହେ ରାଜରାଣୀ, ମୁଁ ଅପରାଧୀ, ମୁଁ କାମ ବଶରେ ଆପଣଙ୍କର ମହାକ୍ଷତି କରିଛି, ଆପଣଙ୍କର ସତୀତ୍ୱକୁ ଅପହରଣ କରିଛି। ଆପଣ ମୋତେ ଦଣ୍ଡ ବିଧାନ କରନ୍ତୁ, ମନା ନାହିଁ, କିନ୍ତୁ ଗୋଟିଏ ଅନୁରୋଧ ରଖୁଛି ଆପଣଙ୍କ ନିକଟରେ। ନା କ'ଣ? ନା ମୋର ଅକ୍ଷୟ ବ୍ରହ୍ମରେ ତ ଆପଣଙ୍କ ଗର୍ଭରେ ସ୍ଥାନ ପାଇଲା, ଆପଣଙ୍କ ଗର୍ଭରୁ ଯେଉଁ ପିଲାଟି ଜନ୍ମ ହେବ ମହାପରାକ୍ରମଶାଳୀ ପିଲା ହେବ ସିଏ, ଆଉ ସେ ପୁଅ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହେବ ମହାପରାକ୍ରମଶାଳୀ। ଆପଣ କେବେ ତାକୁ ଜୀବନରୁ ମାରିବେନି ବା ଏ ଗର୍ଭକୁ କେବେ ନଷ୍ଟ କରିବେନି, ଏତିକି ମାତ୍ର ମୋର ପ୍ରାର୍ଥନା। ଇନ୍ଦୁମତୀ କ'ଣ ଦୁର୍ମିଳ ରାକ୍ଷସକୁ କ୍ଷମା କରିଦେଲେ?